ଗରିବ ଅସହାୟ ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ ପାଇଁ ସରକାରଙ୍କ ବସୁନ୍ଧରା ଯୋଜନା କରିଛନ୍ତି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋପାଳଜୀ ଆଉ ପାଟଣା ଗାଁର ନିରାକାର ତରାଇଙ୍କ ପାଇଁ ଯୋଜନା ଦିଗହରା ହୋଇଛି। ଚାରିଟି ସନ୍ତାନଙ୍କୁ ନେଇ ଦୀର୍ଘ 20 ବର୍ଷ ହେବ ରାସ୍ତା କଡ଼ରେ ମାଟି ଝୁମ୍ପୁଡ଼ି ଘରେ ରହି ଆସୁଛନ୍ତି ନିରାକାର। ହେଲେ ରାସ୍ତା ପ୍ରଶସ୍ତିକରଣ ପାଇଁ ତାଙ୍କୁ ସେଠାରୁ ଉଠିବାକୁ ବାଧ୍ୟ କରାଯାଉଛି। ତାଙ୍କର ଝିଅ ଜଣେ ମାନସିକ ବିକାରଗ୍ରସ୍ତ। ଏଭଳି ସ୍ଥିତିରେ ସେ ଏବେ କେଉଁଠିକୁ ଯିବେ ସେ ନେଇ ଚିନ୍ତାରେ। ନିରାକାର ଜମିପଟ୍ଟା ଖଣ୍ଡିଏ ପାଇଁ ବାରମ୍ବାର ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଗୁହାରି କରିଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ତହସିଲଦାର କହିଛନ୍ତି, ନିର୍ବାଚନ ପରେ ତାଙ୍କୁ ଜାଗା ଚିହ୍ନଟ କରାଇ ଜମି ପଟ୍ଟା ଦିଆଯିବ।
ଭୂମିହୀନ ଲୋକ ଜାଗା ନଥିବାରୁ ଏ ରାସ୍ତା କଡ଼ରେ ଆସିକି ଘର ଖଣ୍ଡେ କରିକି ରହିଛି। ବିଭିନ୍ନ ଲୋକ ଆସିକି ମୋତେ କହୁଛନ୍ତି ଏ ଘର ଉଠାଇ ଦିଅ। ଆଉ ମୋର ଝିଅଟିଏ ପାଗିଳି, ମୋ କଥା କେହି ଶୁଣୁନାହାନ୍ତି। ମୁଁ କଲେକ୍ଟରଙ୍କୁ ଦରଖାସ୍ତ କରିଛି, ତହସିଲଦାରଙ୍କୁ ଦରଖାସ୍ତ କରିଛି। କରିବା ଭିତରେ କଲେକ୍ଟର ଅର୍ଡ଼ର କରିଛନ୍ତି, ତହସିଲଦାର ମୋ କଥା ବୁଝୁନାହାନ୍ତି ନା ଶୁଣୁନାହାନ୍ତି।
ତାଙ୍କୁ ଗୋଟିଏ ବସ୍ତିଯୋଗ୍ୟ ଜମି ସେଇ ସିଙ୍ଗିରି ପଞ୍ଚାୟତରେ ହେଉ କିମ୍ବା ପାଖାପାଖି ଆମେ ନିର୍ଦ୍ଦେଶ ଦେଇଛୁ ଆର୍ଆଇଙ୍କୁ, ସେ ତା ଭିତରୁ ଯେକୌଣସି ଗୋଟିଏ ଜାଗା ବାଛିଲା ପରେ ଆଉ ତାକୁ ଆମେ ସେଟେଲ୍ କରିବୁ। ବସ୍ତିଯୋଗ୍ୟ ହିସାବରେ ଆମେ ଭୂମିହୀନଙ୍କୁ ଯେଉଁ ଆମେ ଦିଆଯାଉଛି ଜମି ନିଶ୍ଚୟ ସେଟେଲ୍ କରିବୁ। ଆଉ କିଛି ସମୟ ଲାଗିବ, ଏଇ ନିର୍ବାଚନ ସମୟ ପରେ ପରେ ତାକୁ ଖୁବ୍ ଶୀଘ୍ର ଜମି ଦିଆଯିବାର ବ୍ୟବସ୍ଥା କରାଯିବ।